ଆଜିକାଲିକା ସମାଜରେ ହାତ ଯୋଡ଼ୁଥିବା ଲୋକକୁ ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡ଼ୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
ରିଲିଜ୍ ହେଇଛି ଆମ ମୁନ୍ନା ଭାଇ, ମାନେ ସିଦ୍ଧାର୍ଥ ମହାପାତ୍ରଙ୍କର ନୂଆ ଓଡ଼ିଆ ଫିଲ୍ମ ବାପା ସୁପରମ୍ୟାନ୍। ଆଉ ମୁଁ ଫାଷ୍ଟରୁ କହିଦେବି, ଏ ମୁଭି ନା ହିଁ କାହାର ରିମେକ୍, ନା ହିଁ କେଉଁଠୁ କପି ହେଇଛି, ପୁରା ୟୁନିକ୍ ମୁଭି।
ये बड़ी अच्छी बात कही आप।
ତ ଷ୍ଟୋରିରେ ଯାହା ଅଛି, ଯେଉଁଥିରେ କି ଆମ ମୁନ୍ନା ଭାଇ ପ୍ଲେ କରୁଛନ୍ତି ଗୋଟେ କନଷ୍ଟେବଳର ରୋଲ୍। ତାଙ୍କ ପୁଅ ଯେ ସିଏ ସ୍କୁଲରେ ପଢ଼ିବାକୁ ଯାଉଛି ଏବଂ ଯେଉଁ ମୁନ୍ନା ଭାଇ, ସିଏ କ'ଣ ଗୋଟେ ଲାଇକ୍ ଲୋୟର ମିଡ଼ିଲ୍ କ୍ଲାସ୍ରୁ ୟା ଫିର୍ ମିଡ଼ିଲ୍ କ୍ଲାସ୍ କହିପାରିବ, ସେଥିରେ ବିଲଙ୍ଗସ୍ କରୁଛି। ଏବଂ ସିଏ ଯେଉଁ ଘରେ ଭଡ଼ା ନେଇକି ରହୁଛି, ତାର ଗୋଟେ ପିଲା ଅଛି, ମାନେ ଛୁଆ। ତ ତା ଛୁଆ ୟା ଛୁଆ ଦୁଇ ଜଣ ସାଙ୍ଗ। ତ ସେ ଘର ଓନର୍ ଯିଏ, ସିଏ ତା ନିଜ ପୁଅକୁ, ମାନେ ନିଜ ଛୁଆକୁ କିଡ଼ନାପ୍ କରିବା ଚକ୍କରରେ ୟା ପୁଅକୁ ଆଉ ତା ପୁଅ ଦୁଇ ଜଣଙ୍କୁ କିଡ଼ନାପ୍ କରିନେଇଛି। ତ ଗୋଟେ ମିଡ଼ିଲ୍ କ୍ଲାସ୍ କନେଷ୍ଟବଳ କେମିତି ତା ପୁଅକୁ ବଞ୍ଚଉଛି, କେମିତି କିଡ଼ନାପର ପାଖରୁ ମାନେ ସେଭ୍ କରୁଛି ତା ପୁଅକୁ, କ'ଣ କ'ଣ ସେ ତା ଭିତରେ କରୁଛି, ପୁରା ଫିଲ୍ମଟା ସେଇ ଷ୍ଟୋରି ବେସ୍ଡ। ଆଉ ଏଇଟା ପୁରା ଖାଣ୍ଟି ଓଡ଼ିଆ ଫିଲ୍ମ, ୟୁନିକ୍ ଷ୍ଟୋରି ଆଉ ନୂଆ ଷ୍ଟୋରି। ଦର୍ଶକଙ୍କୁ ପସନ୍ଦ ଆସିବ, ତ ସମସ୍ତେ ଯାଇକି ଥରେ ମୁଭିକୁ ଦେଖିବା ଦରକାର।
लेकिन सुन के अच्छा लगा।
ଯଦି ଆପଣ ବି ମୁନ୍ନା ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ତ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁନ୍ନା ଭାଇଙ୍କର କେଉଁ ମୁଭିଟା ସବୁଠୁ ପସନ୍ଦ ଲାଗେ। ସୁଧାଂଶୁ ମୋହନ ସାହୁଙ୍କ ଡିରେକ୍ସନରେ ବନିଥିବା ଏହି ମୁଭିରେ ଷ୍ଟାର କାଷ୍ଟରେ ସିଦ୍ଧାନ୍ତ ମହାପାତ୍ର, ସୁପ୍ରିୟା, ଶୁଭ୍ରାଂଶୁ, ସୋଫିଆ ଆଲାମ, ଅଶ୍ୱିନ ବ୍ରହ୍ମା, ପ୍ରକାଶ ଜେନା, ଶୁଭମ ଏବଂ ପ୍ରଶାନ୍ତ ପାତ୍ର ଆଉ ଅଦର୍ସ, ଏମାନେ ସବୁ ଷ୍ଟାର କାଷ୍ଟରେ ଅଛନ୍ତି। ତ ବାପା ସୁପରମ୍ୟାନ୍ ଫ୍ରାଇଡେରେ ହୋଲ୍ ଓଡ଼ିଶାରେ କେବଳ 20ଟି ସିନେମା ହଲ୍ରେ ରିଲିଜ୍ ହେଇଛି। ଆଉ ଦର୍ଶକଙ୍କୁ ୟା କାହାଣୀ ଏବଂ ମୁନ୍ନା ଭାଇଙ୍କର ଯେଉଁ ଆକ୍ଟିଂ, ନ୍ୟାଚୁରାଲ୍ ଆକ୍ଟିଂ ବହୁତ ପସନ୍ଦ ଆସିଛି। ତ ଲୋକ ୟାକୁ ଆପ୍ରିସିଏଟ୍ ବି କରୁଛନ୍ତି। ଉମିଦ ହେଉଛି କି ଏଇଟା ହିଟ୍ ବି ହେବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏଁ ବାଏ ବାଏ।